ତମେ ମତେ ଯୋଉ ଫୋନ କରିକି କହିଲ ଯେ ଆଜି ସବୁ ନେଇକି ଆସ, ଆଜି କିସ କି?
କିଛି ନାହିଁ।
ତାହେଲେ ଏତେ ସବୁ ଝାଡୁ, ଦୁଇ ଦୁଇଟା ଝାଡୁ, ଆମ ଘର ତ ଝାଡୁ ଅଛି, ଏ ଝାଡୁ କଣ ହବ?
ଝାଡୁ ଦରକାର ପଡ଼ିଲେ କଣ ହୁଏ କି?
ଝାଡୁ ଦରକାର ପଡେ ଅଳିଆକୁ ଯେତିକି ସବୁ ଝାଡୁ କରିଦିଆଯିବ ବାହାରେ।
ଆମ ପାଖରେ ତ ଦିଟା ଅଛି ଝାଡୁ।
ଝାଡୁ ଅଛି, ପୁଣି ଆଉ ଦିଟା କଣ ହେଲା ଝାଡୁ? ମତେ ଅର୍ଡର ଦିଆହେଲା।
ଆଜି ହଉଛି ଧନତେରସ।
ଓହୋ, ସେଇଥିପାଇଁ।
ଆମେ ତ ସୁନା ଆଣିପାରିବୁନି।
ନା।
ତେଣୁ ଆମେ ଯେତିକି ପାରିବା ସେତିକି ଛୋଟିଆ ମୋଟିଆ ଜିନିଷ ଆଣିବା ଆଉ।
ଓହୋ, ପରମ୍ପରା ଅଛି ତ। ମାନେ ଯେତିକି ସବୁ ଅଳିଆ ଅଛି ଘର ଭିତରେ ସବୁ ଝାଡୁ ମାରିଦିଆ ହବ।
ସବୁ ଲକ୍ଷ୍ମୀ ମା ବାହାର କରିଦେବେ।
ହଁ, ତ ଆମେ ବାପ ପୁଅ ଅଳିଆ ନୁହଁ ତ। ହଉ, ଦି ଦିଟା ତମର ଝାଡୁ ଧର, ହେଲା। ଆଉ ଇଏ ତମର ପୂଜା ସାମଗ୍ରୀ ଧର।
ଦିଅ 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 ଦିଅ।
ହେଲା।
ପୂଜା ସାମଗ୍ରୀ ସବୁ ସେ ଘରେ ରଖିଦିଅ।
ଲୁଣ ସବୁ ଧର। ସାଙ୍ଗମାନେ, ଧନତେରସ ଯାହା ପାରିବେ ତା ସେତିକି ପାରିବେ ଯେତିକି ଆଣିବେ। ବେଶୀ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଟଙ୍କା ଖର୍ଚ୍ଚ କଲେ ଖାଲି ଘର ଖାଲି ଖର୍ଚ୍ଚ ହବ ଛଡ଼ା ଆଉ କିଛି ନାହିଁ। ଯେତିକି ସକ୍ଷମ ସେତିକି ଆଣିବା ଆଉ କଣ। ଲୁଣ ଟିକେ ହେଲାନି 27 ଟଙ୍କା। ଆଉ ଖାଇବା କଣ, ଦରମା ତ ଅଳ୍ପ, ଯେତିକି ଦରମା ସେତିକି ଚଳେଇବା ଆଉ କଣ କରିବା। ଶିଖିବୁ କି? ହାଁ, ଜେଜେ ପାଖରେ ରୋଷେଇ ବସିକି ଶିଖିଯା, ହେଲା। ଶିଖିଗଲେ ତ ସେଠି ନିଜେ ରୋଷେଇ କରିବୁ। ଆଉ ଆଜି ଜେଜେ ନାତି ଆଜି ରୋଷେଇ କରିକି ପୁରା ଆଜି ମାଂସ ଖାଇଦେବ ଆଉ। ହ୍ୟାଲୋ, ହାଇ, welcome ସାଙ୍ଗମାନେ। ଆଜିର ଆପଣ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆଜିର ଗାଁରେ ବହୁତ କିଛି ମାରପିଟ ହବାର ଅଛି, ପୁରା ଛଞ୍ଚିତ ହବାର ଅଛି। ତ ମାରପିଟଟା ଆପଣମାନେ ଦେଖିବେ। ତା ସଙ୍ଗେ ସଙ୍ଗେ ଯେତିକି ସବୁ ପିଲାଙ୍କୁ ସବୁ ଆଜି ଟ୍ୟୁସନ କରାଯିବ, ବଡ଼ା ଆପା କରିବେ ଆଜି। ତ ପୁଅ ଏବେ ଯିବ ଟ୍ୟୁସନ। ତୁ ଟ୍ୟୁସନ ଯିବୁନୁ? ଆହା, ତ କିଏ କହିଲା ଆଣିବା ପାଇଁ?
କିଏ?
ହଡ଼ା, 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 କିଏ କହିଲା? ତ କିଏ କହିଲା ଆଣିବା ପାଇଁ? ହଡ଼ା। ଆଁ? କଣ? ଆଣିବୁ, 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 ଆଣିବୁ। ଆଜି ଯୋଉ ମାରପିଟ ହବ ଦେଖ, ଦେଖ, କହୁଥିଲି ଏଇନା ଆପଣମାନଙ୍କୁ ମାରପିଟ ଦେଖାଯିବ। ଏ ଛୁଆ ଟମାଟୋ ସସ୍ ଖାଇବ ନେଇକି ପଳେଇ ଆସିଛି ଟମାଟୋ। ଆଉ ଇଏ ଗୋଟେ ପିଲା ଟ୍ୟୁସନ ଯିବ ଏଇନା, ରେଡି ହେଲାନି। ହଁ, କଣ କହିଛି? ଏ ବାପା କହିଛନ୍ତି ବଡ ଦିଅ ନାଇଁ। ସବୁ ଆସ ଟ୍ୟୁସନ, 5 ଟଙ୍କା ଲେଖା, 5 ଟଙ୍କା ଲେଖା। ମୁଁ ଆଜି ଗାଡ଼ିରେ ଛାଡ଼ିଦେବି ସମସ୍ତଙ୍କୁ। ହଁ, ଆସ ଆସ, ସବୁ 5 ଟଙ୍କା ଲେଖା। ମୋ ଜୁତା ସବୁ 5 ଟଙ୍କା ଲେଖା। ଆସେ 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 ଛୁଆ। ବଢିଆ ଲାଗୁଛି।
ବାଟ ଯୋଉଟା ଆମର ଏକ୍ଜିଷ୍ଟିଂ କବାଟ ତିଆରି ଚାଲିଛି, ମିସ୍ତ୍ରୀ କାମ କରୁଛନ୍ତି। ତା ସବୁ ଏବେ ବସିଗଲାନି, ଏବେ କାମ ଚାଲିଛି କବାଟ କାମ। ଦେଖନ୍ତୁ, ଏକ୍ଜିଷ୍ଟିଂ ଆଉ ଏଣ୍ଟ୍ରି କାମ ଚାଲିଛି। ପୁରା। ପୁଅ ଟ୍ୟୁସନରୁ ପଳେଇ ଆଇଲୁ କିରେ? ଆହା, ତା ବେଗ ମୁଁ ଧରିକି ଆଇଛି, ବେଗ ମୁଁ ଧରିକି ଆଇଛି ଦେଖ। ଆହା, ମାନେ ଫାଷ୍ଟ ଦିନ ଆକୁ ଧରିକି ଆଇଛି ଦେଖ, ଫାଷ୍ଟ ଦିନ ଆକୁ ଧରିକି ଆଇଛି। ହଁ, ବड़ा ଆକୁ लेके आया मैं। नहीं नहीं, ଏଇଟା କଣ? ଏଇଟା କଣ ଦିଆ ହେଇଛି ତ? ହଁ, କଣ? ମାର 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 ମାର। ମାନେ ସେ ଲୀଳା ପତ୍ର ଯୋଉଠି ଘୁଗୁନି ଆଣିଲେନି କି ଆମର, ଏତେ ଭିଡ ଯେ ପ୍ରବଳ ଭିଡ ଜାଣିଛ? ଆଁ? ପ୍ରବଳ ଭିଡ, ମାନେ ବିଶ୍ୱାସ କରିନି ଏତେ ଭିଡ। ମାନେ ତମର ଖାଇବ ବୋଲି ମୁଁ ସକାଳଠୁ ସନ୍ଧ୍ୟା ଯାକେ ଅଛି। ହଁ, କଣ କଣ କଣ? ଆଳୁଚପ ଦିଅ, ଆଳୁଚପ ଦିଅ, ଟିକେ ଦିଅ, ପିଆଜ ଦିଅ। ତୁ ତ କିଛି ଖାଇବୁନୁ ଆଜିକାଲି, କିଛି ଖାଉଛୁ କି ତୁ? କିଛି ଖାଉନୁ ନା? ଖାଲି କଥା ତୋର ପ୍ରବଳ ନାଇଁ? ହେ ଭାଇ ସେଠିଆ, ଭାଇ ସେଠି, ପଟି ଭାଇ ସେଠି ହେଲା, ପଟି ଭାଇ ସେଠି। ତୁ ଖାଇବୁ? ଆଁ, କିଛି ଖାଇବୁନୁ? କଣ ପାଇଁ କିଛି ଖାଇବୁନୁ? ତୋର କାଇଁ ମନ ଦୁଃଖ? ଦେଖ, ଘୁଗୁନି ଅଛି, ପିଆଜି ଅଛି, ସବୁ ଅଛି, କାଇଁ ଖାଇବୁନୁ? ମୁଁ ଜାଣେନି, ମୁଁ ଖାଇବି ଯୋଉଟା ମାନେ ଖାଇବି ନା। ସେ ବାହାରିଗଲେ। ଆରେ ଛୁଆ ଆସେ ବାପା। ମା ଏଠି ତ ଶାଗ ରେଡି, କାମ ଶାଗ କରିବାରେ ବ୍ୟସ୍ତ ହେଲା। ଆଇଲେ ଖେଳିବା ତ ଆମର ସମସ୍ତେ। ରେଡି ତ? ହଁ, ରେଡି ହବ, ଆସ। ଏଗୁଡ଼ା ସବୁ ସରପ୍ରାଇଜ ମିଳିଥିଲା, କଲଗେଟ୍ ବି ସରପ୍ରାଇଜ ମିଳିଛି ତାହେଲେ। ଏଇଟା ଗୋଟେ ହର୍ବଲ ଥିଲା ନାହିଁ। ପୂଜା ଚାଲିଛି ଏଠି। ଆଜ୍ଞା, ହଁ, ବ୍ୟାଙ୍କରୁ କାମ ସାରିକି ଆସିବି ହେଲା। ହଁ, ତାକୁ ଆଜି ଗୋଟେ ଦିଟା ଖଣ୍ଡେ ଦବ, ସେ ଫଟେଇଦବ ନା। ଅଜା ଆସିଲେ ଫଟେଇଦବ। ବାହାରୁଛେ। ଶଙ୍କରା, ଆଇସ୍କ୍ରିମଟା କେମିତି ଲାଗୁଛି କହ?
ବଢିଆ।
ବଢିଆ ତ? ଖୁସି ତ? ଦେଖେ, ମୁଁ ବି ଖାଇକି ଖୁସି। ଗାଁକୁ ଆଇଛେ, ଗାଁ ଆଇସ୍କ୍ରିମ ଖାଇବା। ମାନେ ଆମର ଗୋଟେ ଅଇଁଠାଖିଆ ଅଛି, ଆପଣମାନଙ୍କୁ ଏବେ ଅଇଁଠାଖିଆକୁ ଦେଖିବି। ମାନେ ଶାଶୁଘରେ ରହିବା ପାଇଁ ସେ ରାଜି ନାହିଁ, ଯେତେବେଳେ ପାରିବ ଏଇଠି ଆମ ଘରେ ସଦାବେଳେ।